ମାଲାମାଲ ଆୟୋଜକ, ବଲାଣି ପୋଲିସ ନିଷ୍କ୍ରିୟ। ବଲାଣି ଥାନା ଅଞ୍ଚଳରେ ନିର୍ଭୟରେ ଚାଲିଛି ବେଆଇନ ଗଞ୍ଜା ଲଢ଼େଇ ସହ ଜୁଆଖେଳ। ଭିଡିଓ ହେଉଛି ଭାଇରାଲ, କିନ୍ତୁ ନିଷ୍କ୍ରିୟ ବଲାଣି ପୋଲିସ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ହରମଠ ନିକଟରେ ବେଆଇନ ଭାବରେ ଚାଲିଥିବା ଗଞ୍ଜା ଲଢ଼େଇ ସହ ଜୁଆଖେଳର ଏହି ଭାଇରାଲ ଭିଡିଓ ବୁଧବାର ଦିନ ହୋଇଥିବା ବେଳେ ଏଥିରୁ ସ୍ପଷ୍ଟ ହେଉଛି କି କୁକୁଡ଼ାପଡ଼ା ଓ ହାବାଡ଼ା ଖେଳର ଆୟୋଜକ ବେଶ ନିର୍ଭୟରେ ଏହି ବେଆଇନ ଖେଳ ଆୟୋଜନ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମାତ୍ର ଗରିବ ଖଟିଖିଆ ଲୋକ ନିଜ ଉପାର୍ଜିତ ଧନ ଏହି ଜୁଆ ଖେଳରେ ହରାଉଛି। ଏତେ ଲୋକଙ୍କ ଉପସ୍ଥିତିରେ ବେଆଇନ କୁକୁଡ଼ାପଡ଼ା ଓ ହାବଡ଼ା ଖେଳ ଚାଲିଥିବା ବେଳେ ବଲାଣି ପୋଲିସ ଏହାର ଟେର କିପରି ପାଇପାରୁନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ଆମେ ଏହାର ବିସ୍ତୃତ ରିପୋର୍ଟ ଦେଖାଇବୁ, କିନ୍ତୁ ଏ ଦେଖନ୍ତୁ ଏହି ଭାଇରାଲ ଭିଡିଓ, କିପରି ଭାବରେ ବଲାଣି ଥାନା ଅନ୍ତର୍ଗତ ହରମଠ ନିକଟରେ ଏହି କୁକୁଡ଼ାପଡ଼ା ଓ ହାବଡ଼ା ଖେଳ ଚାଲିଛି।
ଚलो ଦୌଡ଼ ରାଜନାଥ ଦେ। ଜାଣବେ ଯା, ଆଣବେ ଯା, ଦୁଇଟା ଆଣବେ। ହଁ।
ମୁଣ୍ଡା ମୁଣ୍ଡା କାଲି ବାସ୍। ଇଆଡ଼େ ଇଆଡ଼େ ଇଆଡ଼େ।
भाई, वो तो 100 का नोट मेरा जो दबा हुआ था, उसमें था।
ଖାଇବୁ କି? ଏଇଟା ତ ଆଉ ଗୋଟେ ଦୁଇଟା ଆଣ କହିନି, ସେ ଗୋଟେ ଖାଇବି ବୋଇଲା ବେଳୁ ନେଇଯାନା ବୋଇଲି। ବେଳ ନାଇଁ ଥିନେ ଛୁଆଟା ମାଗି ଖାଇ ଦେଇଥାଏ।
ଜଲ୍ଦି ଠଡ଼ା ବାଡ଼ି ଜାଗାଟା।
ହୁଁ।
ଆମେ ତ ତ ଥିଲା।
ଏଇଠି ଦେଖ ନଜର ପକା ଲେଖିନ ଗୋଟେ।
ଏଇଟା ପଗଡ଼ି ବାନ୍ଧି, ଏଇଟା ସିଧା ଦେ।
ହଁ, ଏଇଟା ପଛା।
ଧରିକି ଆଗେ କୁଚା ମାରେ ନାଇଁ।
ବାହାରି।
ପାଖେ ପାଖ ପତଳା କିଛି ମୋଟା ଅଛି ମାଝେ କଇ କଇ କରେ।
ରଙ୍ଗୁଆଟା ମାରିବ।
ଏଇଟା ଏକ, ଏଇଟା ଦୁଇ ହେଲା।
ମାର ରଙ୍ଗୁଆ, ମାର ରଙ୍ଗୁଆ, ମାର ରଙ୍ଗୁଆ, ମରେଇ ଦେଲା। ଦମଦର ରଙ୍ଗୁଆ ମରିଛି ସାଉଣି।
ଏଇନା ଘିଚି ଦେଲା ନାଇଁ ପାରିଲା।
ମରଲା ବାଡ଼ ସାଉଣି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।